ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି କ୍ଲାସ୍ 06 ବା 6 କ୍ଲାସ୍ ରହୁଛି। ଆ ପୂର୍ବରୁ ଅଲରେଡ଼ି 5ଟା କ୍ଲାସ୍ ଆମେ କରିସାରିଛନ୍ତି, ଯେଉଁଗୁଡ଼ିକ ଆମର ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଆଜିର କ୍ଲାସ୍ରେ ମଧ୍ୟ ଯେଉଁ ରହୁଛି ବହୁତ ସାରା କୋଶ୍ଚିନ୍ ଆସିଛି, ଆଣିଛି, ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କହିବେ। ତ ଆଜି ଦେଖନ୍ତୁ, ଆମେ ଦେଖିନେବା କ'ଣ କ'ଣ କୋଶ୍ଚିନ୍ ରହୁଛି। ଆଜି ଆମେ ଫାଷ୍ଟ ଆମର ଏଇଟା ହେଉଛି ୟୁନିଟ୍ 1ର 400 ସିରିଜ୍ ଚାଲିଛି। ତ ୟୁନିଟ୍ 1ର ଟୋଟାଲ୍ କୋଶ୍ଚିନ୍ ମୁଁ 400 ଆଣିଛି। ଏତିକି କମ୍ପ୍ଲିଟ୍ କଲେ ୟୁନିଟ୍ 1 କମ୍ପ୍ଲିଟ୍ ହେଇଯିବ। ତ ଏଇଗୁଡ଼ିକ ରହୁଛି ଯେଉଁ ସବଜେକ୍ଟ ୟୁନିଟ୍ 1ର, ଆପଣମାନେ ଦେଖିନିଅନ୍ତୁ। ତ ଫାଷ୍ଟ ଚାଲନ୍ତୁ କୋଶ୍ଚିନ୍ସ ଦେଖିବା, କ'ଣ କ'ଣ କୋଶ୍ଚିନ୍ ଆଜି ରହୁଛି। କ୍ୱେଶ୍ଚିନ୍ ନମ୍ବର 140। ତା ପୂର୍ବରୁ ସିରିଜ୍ ଚାଲିଥିଲା, ତ 140ରୁ ଆଜି ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ୍ୱେଶ୍ଚିନ୍ 140ରେ ରହୁଛି, Who are the ruler of England at the time of the Glorious Revolution? Glorious Revolution ଟାଇମ୍ରେ ଯେଉଁ ଇଂଲଣ୍ଡର ରାଜା କିଏ ଥିଲେ? ଜେମ୍ସ ୱାନ୍, ଜେମ୍ସ ଟୁ ନା ଚାର୍ଲସ ୱାନ୍ ନା ଚାର୍ଲସ ଟୁ? ଦେଖନ୍ତୁ, କରେକ୍ଟ ଅପସନ୍ ରହିବ ଅପସନ୍ ଡି ରହିବ କରେକ୍ଟ, ଜେମ୍ସ ଟୁ ଯିଏ ଥିଲେ କି ସେ ଗ୍ଲୋରିୟସ୍ ରିଭଲ୍ୟୁସନ୍ ଟାଇମ୍ରେ ଜେମ୍ସ ଟୁ ରାଜା ଥିଲେ। ଗ୍ଲୋରିୟସ୍ ରିଭଲ୍ୟୁସନ୍ କେବେ ହେଇଥିଲା ଯଦି ପଡ଼େ, ତ କେବେ ହେଇଥିଲା ନା ଆମର ହେଇଥିଲା କେବେ ନା 1688ରୁ 1689 ପର୍ଯ୍ୟନ୍ତ ଚାଲିଥିଲା। ଠିକ୍ ଅଛି, 1688ରୁ 89 ପିରିୟଡ଼ରେ ଚାଲିଥିଲା ଏଇଟା, ଏଇ ଯେଉଁ ରିଭଲ୍ୟୁସନ୍ଟା। ଆଉ ଆକୁ ମଧ୍ୟ କୁହାଯାଏ କ'ଣ ନା ଦ ବ୍ଲଡ଼ ଲେସ୍ ରିଭଲ୍ୟୁସନ୍, ବା ଏଇଟା ମାନେ ରକ୍ତପାତ ହେଇନଥିଲା ଏଇ ରିଭଲ୍ୟୁସନ୍ରେ, ବା ବିନା ଅହିଂସାରେ ନା ବିନା ରକ୍ତପାତରେ ଏ ଯେଉଁ ରିଭଲ୍ୟୁସନାରୀ ମାନେ ତାଙ୍କର ଗୋଲ୍ ଆଚିଭ୍ କରିଥିଲେ। ତ ଆକୁ ବ୍ଲଡ଼ ଲେସ୍ ରିଭଲ୍ୟୁସନ୍ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 141, To which dynasty James II belongs to? ଇଂଲଣ୍ଡର ଯେଉଁ ରାଜା ଥିଲେ ଆମର ଜେମ୍ସ ଟୁ, ଗ୍ଲୋରିୟସ୍ ରିଭଲ୍ୟୁସନ୍ ଟାଇମ୍ରେ ସେ କେଉଁ ଡିନେଷ୍ଟିକୁ ବିଲଙ୍ଗ କରନ୍ତି? ତ ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଆର କରେକ୍ଟ କ'ଣ ରହିବ? କରେକ୍ଟ ରହିବ ଅପସନ୍ ଡି, ଷ୍ଟୁଆର୍ଟ ଡିନେଷ୍ଟିକୁ ବିଲଙ୍ଗ କରନ୍ତି। Next question, question number 142, In the Civil War, name the supporters of the king of the England. ଦେଖନ୍ତୁ, ସିଭିଲ୍ ୱାର୍ ଟାଇମ୍ରେ ଯେଉଁ କିଙ୍ଗ କି ରାଜାଙ୍କୁ ଯିଏ ସପୋର୍ଟ କରୁଥିଲେ, ତ ତାଙ୍କୁ ମାନେ କ'ଣ କୁହାଯାଉଥିଲା, କ'ଣ ବୋଲି ତାଙ୍କୁ କୁହାଯାଉଥିଲା? କାଭାଲାଇଟ୍ସ ନା ରେଡ୍ ସର୍ଟସ୍ ନା ରାଉଣ୍ଡ ହେଡ୍ସ ନା ରୋୟାଲ? କରେକ୍ଟ ଅପସନ୍ ରହିବ କ'ଣ? ଦେଖନ୍ତୁ, ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଥିଲେ ଲୋକ, ତ ଫାଷ୍ଟ ରହୁଥିଲେ କ'ଣ, ଯେଉଁମାନେ ରାଜାକୁ ବା କିଙ୍ଗକୁ ସପୋର୍ଟ କରୁଥିଲେ ତାଙ୍କୁ କୁହାଯାଉଥିଲା କାଭାଲାଇଟ୍ସ। ଆଉ ଯେଉଁମାନେ ଆମର କ'ଣ ନା ଯେଉଁ ରହୁଥିଲା ଆମର ଅଲଗା ଲୋକ ଯେଉଁମାନେ ରହୁଥିଲେ, ପାର୍ଲାମେଣ୍ଟାରୀ ଯେଉଁମାନଙ୍କୁ ରହୁଥିଲା, ତ ତାକୁ କ'ଣ କୁହାଯାଉଥିଲା? ତ ସେମାନଙ୍କୁ ରାଉଣ୍ଡ ହେଡ଼୍ ବୋଲି କୁହାଯାଉଥିଲା। ତ ଯେଉଁମାନେ ରାଜାମାନଙ୍କୁ ସପୋର୍ଟ କରୁଥିଲେ, ରାଜା ରାଜତ୍ୱ ବା ରୟାଲ ଫ୍ୟାମିଲିକୁ ସପୋର୍ଟ କରୁଥିଲେ, ତାଙ୍କୁ କାଭାଲାଇଟ୍ସ ବୋଲି କୁହାଯାଉଥିଲା। କରେକ୍ଟ ଅପସନ୍ ରହିବ option A, Cavaliers. Next question, question number 143, Which of the following was not a colony of British America? British ଆମେରିକାର ଆ ଭିତରୁ କେଉଁଟା କଲୋନି ନୁହଁ? ଦେଖନ୍ତୁ, ତ ଫାଷ୍ଟ ହେଉଛି ବ୍ରିଟିଶର ଯେଉଁ ଆମେରିକାର କଲୋନି କେତେଟା ଥିଲା ନା 13 କଲୋନି ଥିଲା। ଯେମିତିକି ଆମର ବହୁତ ସାରା କଲୋନି ରହୁଥିଲା, ତା ଭିତରେ 13 କଲୋନି କ'ଣ କ'ଣ ରହୁଥିଲା ନା ଆମେ ଦେଖିବା ନା ମାସାଚୁଟ୍ସ ରହୁଥିଲା, ନ୍ୟୁୟର୍କ ଆଉ ପେନ୍ସିଲଭାନିଆ, ଆଉ ଗୋଟେ ରହୁଥିଲା ଆମର ଜର୍ଜିଆ, ନ୍ୟୁ ଜର୍ସି, ଭିର୍ଜିନିଆ, ଏମିତି ସବୁ ରହୁଥିଲା। ମାନେ 13ଟା, ଜର୍ଜିଆ, ସାଉଥ କଲୋନିଆ, ନର୍ଥ କଲୋନିଆ, ଏମିତି ରହୁଥିଲା ବହୁତ ସାରା, 13ଟା ଟୋଟାଲ୍ ମିଶିକି ରହୁଥିଲା। ତ ଆ ଭିତରୁ କେଉଁଟା ନୁହଁ ନା କରେକ୍ଟ ଅପସନ୍ ରହିବ କ'ଣ ନା ମାସାଚୁଟ୍ସ ଥିଲା, ନ୍ୟୁୟର୍କ ଥିଲା, ପେନ୍ସିଲଭାନିଆ ଥିଲା, ଯେଉଁଟା ଅପସନ୍ ସି ଏଇଟା ନଥିଲା। ଠିକ୍ ଅଛି, ତ କରେକ୍ଟ ରହିବ option C. Next question, question number 144, Who introduced the theory of separation of power? Separation of power theory କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 144ର ଦେଖନ୍ତୁ, ରୁସୋ ନା ମଣ୍ଟେସ୍କ୍ୟୁ ନା ଭୋଲ୍ଟେୟାର ନା ଥୋମାସ୍ ପେନ୍? ଠିକ୍ ଅଛି, ତ କରେକ୍ଟ ଅପସନ୍ ରହିବ option B, Montesquieu. Next question 145, Who authored Contrat Social ବା ସୋସିଆଲ କଣ୍ଟ୍ରାକ୍ଟର କିଏ ଲେଖକ? ରୁସୋ, ଭୋଲ୍ଟେୟାର, ଥୋମାସ୍ ଜେଫରେସନ୍ ନା ଡିଡ୍ରେଟ୍? ତାର କରେକ୍ଟ ଅପସନ୍ ରହିବ ଅପସନ୍ ଏ ରହିବ କରେକ୍ଟ, ରୁସୋ, ଯିଏକି ସୋସିଆଲ କଣ୍ଟ୍ରାକ୍ଟ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 146, Who represented the bourgeois class in the French society? ବୁର୍ଜୁଆସ୍ କ୍ଲାସ୍କୁ କେଉଁ ମାନେ ରିପ୍ରେଜେଣ୍ଟ କରୁଥିଲେ? ନୋବେଲ୍ସ ମାନେ, କ୍ଲର୍ଜି ନା ଏଡୁକେଟେଡ୍ ଆଣ୍ଡ ରିଚ୍ ପିପୁଲ୍ ନା ପିଜାଣ୍ଟସ୍ ମାନେ? କରେକ୍ଟ ଅପସନ୍ ରହିବ ଅପସନ୍ ସି, ଏଜୁକେଟେଡ୍ ଆଉ ରିଚ୍ ପିପୁଲ୍ ମାନେ ଏଇ ସୋସାଇଟିକୁ ବିଲଙ୍ଗ କରୁଥିଲେ ବା ରିପ୍ରେଜେଣ୍ଟ କରୁଥିଲେ। Next question, question number 147, The oath of tennis court was associated with which event? କେଉଁ ଇଭେଣ୍ଟ ସହିତ ଯେଉଁ ରହୁଛି ଆମର ଟେନିସ୍ କୋର୍ଟ ଓଥ୍ ଯେଉଁ ରହୁଛି ସେଇଟା ଆସୋସିଏଟେଡ୍? ରସିଆନ୍, ଫ୍ରାନ୍ସ ନା ଆମେରିକାନ୍ ନା ଇଂଲିଶ ସିଭିଲ୍ ୱାର୍? ତ ଦେଖନ୍ତୁ, ଆର କରେକ୍ଟ ଅପସନ୍ ରହିବ କ'ଣ ନା କରେକ୍ଟ ରହିବ ଅପସନ୍ ବି, ଯିଏକି ଫ୍ରେଞ୍ଚ ରିଭଲ୍ୟୁସନ୍ ଯେଉଁ ରହୁଥିଲା, ତ ତା ସହିତ ଆସୋସିଏଟେଡ଼। କେବେ ହେଇଥିଲା ନା 1789ରେ ଜୁନ୍ 20ରେ ହେଇଥିଲା। ଟେନିସ୍ କୋର୍ଟ ଓଥ୍ ଯେଉଁ ହେଇଥିଲା, ସେଇଟା ହେଇଥିଲା ଜୁନ୍ 20ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 148. Which European country is considered as the pioneer in geographical explorations? ଆ ଭିତରୁ କରେକ୍ଟ ଅପସନ୍ କ'ଣ ରହିବ ଦେଖନ୍ତୁ, ଇଂଲଣ୍ଡ, ଫ୍ରାନ୍ସ ନା ସ୍ପେନ୍ ନା ପର୍ତ୍ତୁଗାଲ। କରେକ୍ଟ ରହିବ ଅପସନ୍ ଡି, ପର୍ତ୍ତୁଗାଲ ରହିବ correct. Next question, question number 149. Utopia is written by. Utopia ଯେଉଁ କାହା କିଏ ଲେଖିଥିଲେ? ଥୋମାସ୍ ମୋରେ ନା ଚାଉସର ନା ଆମର ରହୁଛି ସେକ୍ସପିୟର ନା ରହୁଛି ବେନ୍ ଜନସନ୍। କରେକ୍ଟ ଅପସନ୍ ରହିବ ଅପସନ୍ ବି ରହିବ କରେକ୍ଟ, ସାର୍ ଥୋମାସ୍ ମୋରେ, ଯିଏକି ୟୁଟୋପିଆ ବୁକ୍ର ଲେଖକ। ନେକ୍ସଟ କ୍ୱେଶ୍ଚିନ୍ 150। ଟିକେ କ୍ୱେଶ୍ଚିନ୍ଟା ଠିକ୍ରେ ଦେଖାଯାଉନି, ଠିକ୍ ଅଛି, ମୁଁ ପଢ଼ି ଦେଉଛି। କ୍ୱେଶ୍ଚିନ୍ ରହୁଛି, who is the author of Decameron? ଠିକ୍ ଅଛି, ତ ଦାନ୍ତେ ନା ପେଟ୍ରେଚ୍ ନା ସର୍ଭାଣ୍ଟସ୍ ନା ବୋକାସିଓ। ତାର କରେକ୍ଟ ରହିବ option D, Boccaccio. Next question, name the French ruler who stated "I am the state." କିଏ କହିଥିଲେ ମୁଁ ହେଉଛି ଷ୍ଟେଟ୍? ଠିକ୍ ଅଛି, କେଉଁ ଫ୍ରେଞ୍ଚ ରୁଲର କହିଥିଲେ? ତାର କରେକ୍ଟ ଅପସନ୍ କ'ଣ? ଲୁଇସ୍ XIV ନା ଲୁଇସ୍ XV ନା ନେପୋଲିୟନ ନା ହେନେରୀ IV। ଦେଖନ୍ତୁ, ତାର କରେକ୍ଟ ଅପସନ୍ ରହିବ ଅପସନ୍ ଏ, ଲୁଇ XIV କହିଥିଲେ ଯେ "I am the state." Next question, in whose reign did the French Revolution take place? କାହା ସମୟରେ ଫ୍ରେଞ୍ଚ ରିଭଲ୍ୟୁସନ୍ ହୋଇଥିଲା? ଲୁଇସ୍ ଥାର୍ଡ଼ ମାନେ ତୃତୀୟ ନା ଲୁଇସ୍ ଏକ୍ସ ଥାର୍ଡ଼ I ଯେଉଁଟାକି 13 ନା ଲୁଇସ୍ ରହୁଛି ଆମର XVI, Louis XV। ଦେଖନ୍ତୁ, କାହା ସମୟରେ ହେଇଥିଲା ନା ଆମର ହେଇଥିଲା କାହା ସମୟରେ ନା ଅପସନ୍ ସି ରହିବ କରେକ୍ଟ, ଲୁଇସ୍ XVI। ଠିକ୍ ଅଛି, ତ ଆଙ୍କ ସମୟରେ ହେଇଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍। ଟାଇମ୍ କେବେ ନା 1789ରେ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 153. Who was responsible for the creation of the first steam engine? First steam engine creation ପାଇଁ କିଏ ହେଉଛି ରେସ୍ପନ୍ସିବଲ୍ ବା କିଏ ବନେଇଥିଲେ first steam engine? John Kay, George Stephenson, Alexander Fleming ନା ହେନରୀ ଲର୍ଡ଼। କରେକ୍ଟ ଅପସନ୍ କ'ଣ ରହିବ ନା ଜର୍ଜ ଷ୍ଟିଫେନସନ୍ ରହିବ correct, option B. Next question 154. Who introduced the philosophy of systematic doubt as the basic of firm knowledge? Correct option କ'ଣ ଦେଖି ନିଅନ୍ତୁ, ଭିକୋ ନା ଫ୍ରାନ୍ସିସ୍ ବାକନୋ ନା ରୋଜର ବାକନୋ ନା ରିନେ ଡିସ୍କ୍ରେଟ୍ସ। ତାର କରେକ୍ଟ ଅପସନ୍ ରହିବ 144ର ଡି ରହିବ correct, Rene Descartes. Next question 155. To which country the navigator Columbus belong? Columbus ଯିଏକି ଯେଉଁ ଥିଲେ ନାଭିଗେଟର ଜଣେ, ତ ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ସ୍ପେନ୍, ଇଟଲି ନା ଫ୍ରାନ୍ସ ନା ପର୍ତ୍ତୁଗାଲ? ଏଇଟା କଟିଯାଇଛି, ତ ପର୍ତ୍ତୁଗାଲ। ଠିକ୍ ଅଛି, ତ କରେକ୍ଟ ଅପସନ୍ ରହିବ ଅପସନ୍ ବି, ଇଟଲିକୁ ବିଲଙ୍ଗ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 156. The economic doctrine laissez-faire simply means. Laissez-faire ମାନେ କ'ଣ? ଲେସ୍ ଫେୟାର ମାନେ କ'ଣ? ଲେଟ୍ ଥିଙ୍ଗସ୍ ଏଲୋନ୍ ନା ରେଗୁଲେଟେଡ୍ ଟ୍ରେଡ୍ ନା state intervention in trade ନା none of this. Correct option ରହିବ କ'ଣ ନା କରେକ୍ଟ ଅପସନ୍ ରହିବ option A, let things alone. Next question 157. The Bill of Rights was associated with which revolution? କେଉଁ ରିଭଲ୍ୟୁସନ୍ ସହିତ Bill of Rights associated? French Revolution, Russian ନା ଇଂଲିଶ ରିଭଲ୍ୟୁସନ୍ ନା English Civil War? Correct option କ'ଣ ରହିବ? ଅପସନ୍ ସି ରହିବ କରେକ୍ଟ, ଇଂଲିଶ ରିଭଲ୍ୟୁସନ୍। ନେକ୍ସଟ ଦେଖିନେବା 158. Name the author of the pamphlet Common Sense. Gibbon ନା ଭଲଟେୟାର ନା ଥୋମାସ୍ ପେନ୍ ନା ବେଞ୍ଜାମିନ୍ ଫ୍ରାଙ୍କଲାଇନ୍। କରେକ୍ଟ ଅପସନ୍ ରହିବ ଆର ଅପସନ୍ ସି, ଥୋମାସ୍ ପେନ୍। ନେକ୍ସଟ ଦେଖିନେବା କ'ଣ ଅଛି 159. The sum total of philosophy of René Descartes is better known as populism ନା କାର୍ଟେସିଆନାଇଜିମ୍ ନା ଫିଲୋସଫିଜିମ୍ ନା ସୋସିଆଲ କଣ୍ଟ୍ରାକ୍ଟ। ଆର ଅପସନ୍ ରହୁଛି କରେକ୍ଟ କେଉଁଟା ନା ଅପସନ୍ ବି ରହିବ କରେକ୍ଟ, କ'ଣ ନା ଆମର କାର୍ଟିସିଆନାଇଜିମ୍। ଠିକ୍ ଅଛି। Next question, question number 160. What are the name given to the first locomotive? First ଲୋକୋମୋଟିଭ୍ର ନାଁ କ'ଣ ଦିଆଯାଇଥିଲା? ରକେଟ୍ ନା ସ୍ପୁଟନିକ୍ ନା ରେଞ୍ଜର ନା speed star? Correct option, option A ରହିବ, ରକେଟ୍।
Next question, question number 161. Name the dynasty that ruled over France at the time of the revolution. Revolution ଟାଇମ୍ରେ ଯେଉଁ ଆମର ଡିନେଷ୍ଟି ଯିଏକି ରାଜତ୍ୱ କରୁଥିଲା ଆମର ଫ୍ରାନ୍ସରେ, ତାକୁ କେଉଁ ଡିନେଷ୍ଟିରେ ସେ ଥିଲେ? ବର୍ବନ ଡିନେଷ୍ଟି ନା ରୋମାନୋଭ ଡିନେଷ୍ଟି ନା ଟୁଡର ଡିନେଷ୍ଟି ନା ହୋଏନଜୋଲେରେନ୍ ଡିନେଷ୍ଟି? ଦେଖନ୍ତୁ, ଆର କରେକ୍ଟ ଅପସନ୍ ଅପସନ୍ ଏ ରହିବ, ବର୍ବନ ଡିନେଷ୍ଟିକୁ, ଯିଏକି ଲୁଇ ରାଜା ରାଜତ୍ୱ କରୁଥିଲେ ସେଇ ଟାଇମ୍ରେ। କେବେ ନା 1789ରେ। 1789ରେ ଯେଉଁ ଲୁଇମାନେ ରାଜତ୍ୱ କରୁଥିଲେ, ତ ସେମାନେ କେଉଁ ଡିନେଷ୍ଟିକୁ ବିଲଙ୍ଗ କରୁଥିଲେ ନା ବର୍ବନ ଡିନେଷ୍ଟିକୁ ବିଲଙ୍ଗ କରୁଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 162. Who authored Leviathan? John Locke, Thomas Hobbes ନା ଭୋଲ୍ଟେୟାର ନା ଥୋମାସ୍ ପାଇନ୍? ତାର କରେକ୍ଟ ଅପସନ୍ କ'ଣ ରହିବ? 162, ଅପସନ୍ ବି ରହିବ correct, Thomas Hobbes. Next question, question number 163. Which historical development is considered as the child of Renaissance? ଦେଖନ୍ତୁ, ଆ ଭିତରୁ କେଉଁଟା ମାନେ ଆମର କ'ଣ ରହୁଛି ରିନାଇସାନ୍ସ ପାଇଁ ମୁଖ୍ୟ ଇଏ, ମୁଖ୍ୟ କାରଣ? ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ନା ଫ୍ୟୁଡାଲାଇଜିମ୍ ନା କ୍ୟାପିଟାଲାଇଜିମ୍ ନା ରିଫର୍ମେସନ୍? ଆର କରେକ୍ଟ ଅପସନ୍ ରହିବ ଅପସନ୍ ଡି, ରିଫର୍ମେସନ୍ ଯେଉଁଟା ରହୁଛି, ସେଇଟା କ'ଣ ଯେଉଁ ରହୁଛି consider as the child of Renaissance. ଠିକ୍ ଅଛି, ନେକ୍ସଟ ଦେଖିନେବା 164. With whom the 95 Theses associated ହେଇଛି? କାହା ସହିତ ଯେଉଁ 95 Theses associated? Correct option କ'ଣ ରହିବ? ଦାନ୍ତେ ନା ମାକିଆଭେଲି ନା ମାର୍ଟିନ୍ ଲୁଥର ନା ଜନ୍ କାଲଭାଇନ୍? ଦେଖନ୍ତୁ, ଆର କରେକ୍ଟ ଅପସନ୍ ରହିବ option C, Martin Luther. Next question ଦେଖିନେବା, question number 165. Who was a true representative of Venetian school of art? ଆର ଯେ ରିପ୍ରେଜେଣ୍ଟେଟିଭ୍ କିଏ ୟାଙ୍କ ଭିତରୁ? ଲିଓନାର୍ଡ ଡାଭିନ୍ସି, ଟିଟିଆନ୍ ନା ପିକାସୋ ନା ନନ୍ ଅଫ୍ this? ତ କରେକ୍ଟ ଅପସନ୍ କ'ଣ ରହିବ ଦେଖନ୍ତୁ, ତ କରେକ୍ଟ ଅପସନ୍ ରହିବ ଆମର Leonardo da Vinci. Next question 166. Who authored the book The Monarch? The Monarch book କିଏ ଲେଖିଥିଲେ? ମାକିଆଭେଲି, କୌଟିଲ୍ୟ, କାର୍ଲମାର୍କ୍ସ ନା ଦାନ୍ତେ? ଆର କରେକ୍ଟ ଅପସନ୍ କ'ଣ ରହିବ? କିଏ ଲେଖିଥିଲେ ନା ଅପସନ୍ ଡି, ଦାନ୍ତେ ଲେଖିଥିଲେ The Monarch. Next question 167. Who are the leader of the Protestant Reformation in Switzerland? ସୁଇଜରଲ୍ୟାଣ୍ଡର ଯେଉଁ ରିଫର୍ମେସନ୍ ହେଇଥିଲା, ତ ତାର କିଏ ଲିଡର ଥିଲେ? ଜନ୍ କାଲଭାଇନ୍ ନା ରହୁଛି ଜନ୍ ହ୍ୟୁସ୍ ନା ଅଲରିଚ୍ ଜୁଇଙ୍ଗଲି ନା ଇଗ୍ନେଟିୟସ୍ ଲୋଏଲା? ତ କରେକ୍ଟ ଅପସନ୍ କ'ଣ ରହିବ? ଅପସନ୍ ବି ରହିବ କରେକ୍ଟ, ଯେଉଁ ଅଲରିଚ୍ ଜୁଇଙ୍ଗଲି। ଠିକ୍ ଅଛି, next question, question number 168. Who among the following is an ardent proponent of social contract theory? Social contract theory ଯେଉଁ ବୁକ୍ କିଏ ଲେଖିଥିଲେ ନା ତାର ଯେଉଁ ରହୁଛନ୍ତି ଆର୍ଡେଣ୍ଟ ପ୍ରୋପୋନେଣ୍ଟସ୍, ଠିକ୍ ଅଛି, ତ କିଏ? ଜନ୍ ଲକ୍ ନା ମାକିଆଭେଲି, ମଣ୍ଟେସ୍କୁ ନା ଡିଡରୋଟ୍? ତ ଆର କରେକ୍ଟ ଅପସନ୍ ରହିବ ଅପସନ୍ ଏ ରହିବ କରେକ୍ଟ, ଜନ୍ ଲକ୍। ଠିକ୍ ଅଛି, ଜନ୍ ଲକ୍ ଯିଏକି ଆମର ସୋସିଆଲ କଣ୍ଟ୍ରାକ୍ଟ ଥିଓରିର ଜଣେ ଆର୍ଡେଣ୍ଟ ପ୍ରୋପୋନେଣ୍ଟସ୍। ନେକ୍ସଟ ଦେଖିବା। ନେକ୍ସଟ ରହୁଛି, who was responsible for setting up the Anglican Church in England? କିଏ ଆମର ଆଙ୍ଗ୍ଲିକାନ୍ ଚର୍ଚ୍ଚ ଯେଉଁ ଇଂଲଣ୍ଡର ହେଇଥିଲା ଆମର, ତାର ସେଟିଂ ଯେଉଁ ସେଟଅପ୍ ପାଇଁ କିଏ ଦାୟୀ ବା କିଏ କରିଥିଲେ ସେଇଟା? ଠିକ୍ ଅଛି, କାହା ଦ୍ୱାରା ହେଇଥିଲା? James two, James one, Charles two ନା Henry V third I? Correct option ରହିବ option D, Henry V third I. Next question, question number 170. John Calvin was born in which country? କେଉଁ କଣ୍ଟ୍ରି ବା କେଉଁ ଦେଶରେ ଜନ୍ କାଲଭାଇନ୍ ଜନ୍ମ ହୋଇଥିଲେ? ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ ନା ଜର୍ମାନୀ? ଦେଖନ୍ତୁ, ଆର କରେକ୍ଟ ଅପସନ୍ ରହିବ ଅପସନ୍ ଏ, ଫ୍ରାନ୍ସରେ ଜନ୍ କାଲଭାଇନ୍ ଜନ୍ମଗ୍ରହଣ କରିଥିଲେ। Next question, Carbonari Society was associated with which historical development? Carbonari Society କେଉଁ ହିଷ୍ଟୋରିକାଲ ଡେଭଲପମେଣ୍ଟ ସହିତ ଜଡ଼ିତ? World War One, World War Two ନା ଇଟାଲିଆନର ୟୁନିଫିକେସନ୍ ସହିତ ନା ଜର୍ମାନର ୟୁନିଫିକେସନ୍ ସହିତ? ତ ଆର କରେକ୍ଟ ଅପସନ୍ ରହିବ ଅପସନ୍ ସି, ଯେଉଁ ରହୁଛି ଆମର ଇଟାଲିଆନ ଯେଉଁ ରହୁଛି ୟୁନିଫିକେସନ୍, ତା ସହିତ କାର୍ବୋନାରୀ ସୋସାଇଟି ଜଡ଼ିତ। ନେକ୍ସଟ ଦେଖିନେବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? 172. Of the following, which nation is a permanent member of the UN Security Council? ୟୁଏନ୍ର ଯେଉଁ ସିକ୍ୟୁରିଟି କାଉନସିଲ୍, ତାର ପରମାନେଣ୍ଟ ମେମ୍ବର କିଏ? ଦେଖନ୍ତୁ, ଆମର ପରମାନେଣ୍ଟ ମେମ୍ବର ହେଉଛନ୍ତି ପାଞ୍ଚ ଜଣ, ଯେଉଁ ରହୁଛନ୍ତି ଆମର କ'ଣ ନା ଆମର ଯେଉଁ ରହୁଛି China, France, Russia, UK, US. China, France, Russia, UK ଆଉ US, ଏଇ ପାଞ୍ଚ ଜଣ ଟୋଟାଲ୍ ରହିଲେ ଆମର ପରମାନେଣ୍ଟ ମେମ୍ବର୍ସ। ତ ଆ ଭିତରୁ ଦେଖିନିଅନ୍ତୁ, ସେ ପଚାରିଛି ଯେ କିଏ ଆ ଭିତରୁ ପରମାନେଣ୍ଟ ମେମ୍ବର। ଜର୍ମାନୀ ତ ନୁହଁ, ପାକିସ୍ତାନ ନୁହଁ, ଇଣ୍ଡିଆ ବି ନୁହଁ। ତ ଆର correct option, option D, China. Next question, question number 173, by which treaty the First World War concluded? ତ କେଉଁ ଟ୍ରିଟି ସହିତ ଫାର୍ଷ୍ଟ ୱାର୍ଲଡ ୱାର୍ଟା ମାନେ କନକ୍ଲୁଡ଼ ହେଇଥିଲା? ତ ଦେଖନ୍ତୁ, 173 କ୍ୱେଶ୍ଚିନ୍ର କ'ଣ ରହୁଛି? ଦ ଟ୍ରିଟି ଅଫ୍ ଭିଏନା ନା ଦ ଟ୍ରିଟି ଅଫ୍ ଭର୍ସାଇଲ୍ ନା ଟ୍ରିଟି ଅଫ୍ ଆଲଗେରିସ୍ ନା ଦ ଟ୍ରିଟି ଅଫ୍ ଜେରୁଜେଲମ୍? ଚାରିଟା ଟ୍ରିଟି ରହୁଛି। କେଉଁ ଟ୍ରିଟି ସହିତ ଆମର କ'ଣ ଫାର୍ଷ୍ଟ ୱାର୍ଲଡ ୱାର୍ ବା ଆମର କନକ୍ଲୁଡେଡ଼ ହେଇଥିଲା? ଠିକ୍ ଅଛି, 173ର ଅପସନ୍ ବି ରହିବ, ଟ୍ରିଟି ଅଫ୍ ଭର୍ସାଇଲ୍ସ ଯେଉଁ ରହୁଛି, ତ ସେଇଟା ରହିବ correct option. Next question 174, where is Munich situated? Germany, France ନା ବ୍ରିଟେନ ନା ସ୍ପେନ୍? କରେକ୍ଟ ଅପସନ୍ ଦେଖନ୍ତୁ, ଅପସନ୍ ଏ ରହିବ କରେକ୍ଟ, ଜର୍ମାନୀ ହେଉଛି correct option. Next question, question number 175, ଆଜିର last question, the National Socialist German Worker Party was popularly known as? National Socialist German Worker Party ଯେଉଁଟା, ସେଇଟା କ'ଣ ବୋଲି ଜଣାଯାଏ? Nazi Party, Socialist Party, Communist ନା ଲେବର ପାର୍ଟି? ତାର correct option, option A, Nazi Party. ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ସ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ମାନେ କମେଣ୍ଟ ଦେବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ।